ଯେଉଁମାନେ ଷଷ୍ଠ କ୍ଲାସ୍ରେ ପଢ଼ୁଛନ୍ତି ଏବଂ ନବମ କ୍ଲାସ୍ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଆପ୍ଲିକେସନ୍ ବାହାରି ପଡ଼ିଲାଣି। ତୁମମାନଙ୍କ ମଧ୍ୟରୁ କେତେଜଣ ବି ଆପ୍ଲାଏ କରିସାରିବେଣି ଏବଂ ଯେଉଁମାନେ ଆପ୍ଲାଏ କରିନ, ତା'ର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି 8/1/2024ରୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ କ୍ଲୋଜିଂ ଡେଟ୍ ହେଉଛି 22/1/2024। ସୋ ଏ ଡେଟ୍ ମଧ୍ୟରେ ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ ଏବଂ ତା ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିପରି ଭାଇ ଆପଣମାନେ ଏହି PMST 2024 ଏକ୍ଜାମକୁ କ୍ରାକ୍ କରିପାରିବେ ଏବଂ ନିଶ୍ଚିତ ଭାବରେ ସିଲେକ୍ଟ ହୋଇକି ଆପଣମାନଙ୍କୁ ସ୍କଲାରସିପ୍ ଯେମିତି ମିଳିବ। ସୋ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ପରୀକ୍ଷାଟି ହେଉଛି ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ପାଇଁ ଅଛି। ଷ୍ଟେଜ୍ 1ରେ ହେଉଛି କ୍ଲାସ୍ 6 ଏବଂ ହେଉଛି ଷ୍ଟେଜ୍ 2 ହେଉଛି କ୍ଲାସ୍ 9 ପାଇଁ ଅଛି। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଏଥିରେ how to prepare for PMST 2024, କେମିତି ଆମେ ପ୍ରିପେୟାର କରିବା ଯେମିତିକି ଏଇ ପରୀକ୍ଷାଟିକୁ ଆମେ ପୁରାପୁରି କ୍ରାକ୍ କରିପାରିବା। ଦେଖ, ଏଥିରେ ହେଉଛି ଟୋଟାଲ୍ ଆମେ କିଛିଟା ହେଉଛି ନର୍ମାଲ୍ କଥା ଦେଖିବା। ଏଥିରେ ଟୋଟାଲ୍ କୋଶ୍ଚିନ୍ ଆମର ପଡ଼ିଥାଏ, 60ଟି କୋଶ୍ଚିନ୍ ପଡ଼ିଥାଏ, ହେଲା। ଟୋଟାଲ୍ ମାର୍କ ହେଉଛି 150 ମାର୍କ। ତାହେଲେ ଗୋଟେ ମାର୍କକୁ, ଗୋଟେ କୋଶ୍ଚିନ୍କୁ କେତେ ମାର୍କ ପଡ଼ିଲା? ଦେଖନ୍ତୁ, 2.5, ଅର୍ଥାତ୍ ହେଉଛି 2.5 ମାର୍କ ଲେଖାଏଁ ପଡ଼ିବ ଗୋଟେ କୋଶ୍ଚିନ୍କୁ। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଆପଣମାନେ କେମିତି ପ୍ରିପେୟାର କଲେ ଆପଣମାନେ ମିନିମମ୍ ହେଉଛି ନିଶ୍ଚିତ ଭାବରେ 150ରୁ ନିଶ୍ଚିତ 140 କିମ୍ବା 145 ମଧ୍ୟ ରଖିପାରିବେ। ବୁଝା ପଡ଼ିଲା? ଦେଖ, ଫାଷ୍ଟ ଆପଣମାନେ କ'ଣ କରିବ? ପ୍ରିଭିୟସ୍ ଇୟର୍ରେ ଯେତିକି କୋଶ୍ଚିନ୍ ଅଛି, ସେଗୁଡ଼ାକ ପୁରାପୁରି ପ୍ରାକ୍ଟିସ୍ କରିନେବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠି ପାଇବେ? ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆମ ଚ୍ୟାନେଲରେ ନିଶ୍ଚିତ ଭାବରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ଏବଂ ଆପଣ କ'ଣ କରିବେ ନା, ଗୋଟେ ହେଉଛି ଯେଉଁ ଗାଇଡ଼ ମିଳୁଛି ମାର୍କେଟରୁ, ଗାଇଡ଼ ଗୋଟେ କିଣିକି ଆଣିବେ ହେରି। ସେଥିରେ ପ୍ରିଭିୟସ୍ ଇୟର୍ ପେପର ପୁରା ଦେଇଥିବ, ଲାଷ୍ଟ 10 ବର୍ଷ ପାଖାପାଖି ଦେଇଥିବ। ସେଗୁଡ଼ାକ ଆପଣ ପ୍ରଥମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆଗେ କରିବେ। କାହିଁକିନା ଯଦି ଆପଣମାନେ କହିବେ ଯେ ମୁଁ ବହି ପଢ଼ିକି ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଟେମ୍ପ୍ଟ କରିବି, ତାହେଲେ ଭାଇ ହେବନି। କାହିଁକିନା ଟାଇମ୍ କମ୍ ଅଛି ଏବଂ ଏଇ ପରୀକ୍ଷାରେ, PMST 2024ରେ ପରୀକ୍ଷାରେ ଫିଫ୍ଥ କ୍ଲାସ୍, ଯଦି ଆପଣମାନେ ସିକ୍ସ କ୍ଲାସ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଦେଖନ୍ତୁ, ଏଇ କୋଶ୍ଚିନ୍ରେ ଫିଫ୍ଥ କ୍ଲାସ୍ ପଡ଼ିବ, ସିକ୍ସ କ୍ଲାସ୍ ପଡ଼ିବ, ତାପରେ ହେଉଛି ସେଭେନ୍ଥ କ୍ଲାସ୍ରୁ ମଧ୍ୟ କୋଶ୍ଚିନ୍ ଆସିବ ଏବଂ ଗୋଟେ ଯୋଡ଼େ ମଧ୍ୟ ଏଇଥ୍ କ୍ଲାସ୍ରୁ ମଧ୍ୟ କୋଶ୍ଚିନ୍ ପଡ଼ିପାରେ। ସୋ ଯେତେବେଳେ ଆପଣମାନେ କହିବେ ଯେ ମୁଁ ବହି ଗୁଡ଼ିକ ସବୁ ପଢ଼ିକି ତାପରେ ଯାଇକି ମୁଁ ଆଟେଣ୍ଡ କରିବି କିଛିଟା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାହେଲେ ଭାଇ ଟାଇମ୍ ପଳାଇଥିବ। ତେଣୁ ଆପଣମାନେ କ'ଣ କରିବେ? ପ୍ରଥମେ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କରିବେ, ଲାଷ୍ଟ 5 ବର୍ଷର କୋଶ୍ଚିନ୍। କାହିଁକି ମୁଁ କହୁଛି ନା, ଏଇ ଯେଉଁ ଲାଷ୍ଟ 5 ବର୍ଷ କିମ୍ବା ଆଉ ତା ପୂର୍ବକୁ ମଧ୍ୟ କଲେ ବହୁତ ବଢ଼ିଆ। ଏଇ ଲାଷ୍ଟ 5 ଇୟର୍ କୋଶ୍ଚିନ୍ର ମନେକର ଗୋଟେ ସେଟ୍ରେ କେତେଟି ରହୁଛି? 60ଟି ରହୁଛି। ତାହେଲେ ପାଞ୍ଚଟି ସେଟ୍ କଲେ କେତେଟା ହେଇଗଲା? Total question, number of question ଆପଣମାନେ ଆଟେମ୍ପ୍ଟ କଲେ କେତେଟା ନା 300ଟା ଆଟେମ୍ପ୍ଟ କଲେ। ତାହେଲେ ଏଇ 300 କୋଶ୍ଚିନ୍ରୁ ଏଇ ପରୀକ୍ଷାରେ ମଧ୍ୟ ଏଥିରୁ କିଛିଟା କୋଶ୍ଚିନ୍ ରିପିଟ୍ ହେଉଛି। ବୁଝା ପଡ଼ିଲା? ମିନିମମ୍ ହେଉଛି ପୂର୍ବ ବର୍ଷ କୋଶ୍ଚିନ୍ରୁ ମିନିମମ୍ ହେଉଛି 30ରୁ 40 ମାର୍କ ହେଉଛି ସେଇଭଳିଆ କୋଶ୍ଚିନ୍ ପଡ଼ିଯାଉଛି ପରୀକ୍ଷାରେ। So previous year question important, ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବେ କରନ୍ତୁ ଏବଂ ସେହି ଟାଇପ୍ର ହିଁ ଏ ବର୍ଷ ମଧ୍ୟ କୋଶ୍ଚିନ୍ ଆସିବ। ତେଣୁ ଲାଷ୍ଟ 5 ବର୍ଷର ମିନିମମ୍ ତ ହେଉଛି ଲାଷ୍ଟ 5 ବର୍ଷର। ଆଜି ଏଥର କେଉଁଟା ହେଇଗଲା? 2024, ଏଇଟା ଆପ୍ଲାଏ କରୁଛୁ। ତାହେଲେ ଦେଖନ୍ତୁ, 19ରୁ 19, 20, 21, 22 ଏବଂ 23ର ଏଇ ଯେଉଁ ପାଞ୍ଚଟି ରହିଲା, ପାଞ୍ଚଟି ବର୍ଷର ପ୍ରିଭିୟସ୍ ଇୟର୍ ପେପରକୁ ଆପଣମାନେ ନିଶ୍ଚିତ ଭାବରେ କରିବେ। ତାପରେ ଆଉ କ'ଣ ଲାଷ୍ଟ କଥା ହେଉଛି, ତାପରେ ଏ ତ ବହି ଫଲୋ କରିବେ। ଆଉ ତାପରେ ଦେଖ, ଟେଷ୍ଟ ଦେବେ 60 ମାର୍କର। ତାହେଲେ ଟେଷ୍ଟ କେଉଁଠି ଦେବେ? ଦେଖ ଭାଇ, ଯେଉଁ ଗାଇଡ଼ କିଣିଥିବେ, ଗାଇଡ଼ର ହେଉଛି ପଛପଟେ ହେଉ କେତେଟା ହେଉଛି, 10ଟା କି ପାଞ୍ଚଟା ହେଉଛି ସେଟ୍ ଆପଣମାନଙ୍କର ଦେଇଥିବ। ଆପଣ କ'ଣ କରିବେ ନା ହେଉଛି 60 ମାର୍କର ଗୋଟେ ଥରରେ କରିବେ। ଗୋଟେ ଥର ବସିବ 3 ଘଣ୍ଟା ସମୟ ମିଳିବ ଆପଣମାନଙ୍କୁ, 3 ଘଣ୍ଟା। ଆଲାରାମ୍ ଦେଇଦେବେ, ଟାଇମର୍ ଦେଇଦେବେ 3 ଘଣ୍ଟା। ତାହେଲେ 3 ଘଣ୍ଟା ଭିତରେ ଆପଣମାନେ ଗୋଟେ ସେଟ୍ ଲଗାଇବାକୁ ଚେଷ୍ଟା କରିବେ, ହେଲା। ତାହେଲେ ଦେଖନ୍ତୁ, ଲଗାଇବେ ଯେତେବେଳେ 3 ଘଣ୍ଟା ଭିତରେ, ଦେଖନ୍ତୁ, ପ୍ରଥମ ସେଟ୍ ଯେତେବେଳେ ଲଗାଇବେ, ତାହା ସମୟକୁ ମାନେ କିଛି ସମୟ ପୂର୍ବରୁ ହେଇପାରେ, ନଚେତ ହେଉଛି ସମୟ ବଳି ନପାରେ ବି, କାହିଁକିନା ଅଧିକ ସମୟ ଲାଗିଯିବ। କାହିଁକିନା ଏଇ ଯେଉଁ 60 ନମ୍ବର କୋଶ୍ଚିନ୍ରେ ଆମ ଲେବଲ୍ର ହେଉଛି କୋଶ୍ଚିନ୍ ମଧ୍ୟ ଆସିଥାଏ କିଛିଟା ଏବଂ ଆମ ଉପର ଲେବଲ୍ ମଧ୍ୟ ଆସିଥାଏ। ଯେପରିକି ହେଉଛି ଦେଖ, ଆପଣଙ୍କ ଲେବଲ୍ ଅନୁସାରେ କିଛିଟା ଯଦି ସୋଜା କୋଶ୍ଚିନ୍ ଆସିବ, କୌଣସି କୋଶ୍ଚିନ୍ ହେଉଛି ଗୋଟେ ମିନିଟ୍ ବି ସମୟ ନେବ ଏବଂ ଅନ୍ୟ କୋଶ୍ଚିନ୍ ଗୁଡ଼ା ଗୋଟେ ଗୋଟେ କୋଶ୍ଚିନ୍ ଥିବ ଯେମିତି 10 ମିନିଟ୍ ମଧ୍ୟ ସମୟ ନେବ, ହେଲା। ତାହେଲେ ଆମକୁ କେମିତି ସମୟ ମ୍ୟାନେଜମେଣ୍ଟ କରିବାକୁ ହେଲେ ତାହେଲେ ଆମକୁ ସେଟ୍ ଦେବାକୁ ପଡ଼ିବ, ମକ୍ ଟେଷ୍ଟ ଦେବାକୁ ପଡ଼ିବ। ତାହେଲେ ଆମେ ଯେଉଁ ଗାଇଡ଼ କିଣିଥିବା, ତାର ପଛପଟେ ଯେଉଁ ସେଟ୍ ଗୁଡ଼ିକ ଥିବ, ସେ ସେଟ୍ ଗୁଡ଼ିକ ଆମକୁ ଦେବାକୁ ପଡ଼ିବ। ଟାଇମର୍ ଲଗାଇଦେବେ, ହେଲା, 3 ଘଣ୍ଟା ଏବଂ ଆପଣମାନେ 60ଟି କୋଶ୍ଚିନ୍ ଆପଣମାନେ କରିବାକୁ ଚେଷ୍ଟା କରିବେ। ସୋ ପ୍ରଥମେ, ଦ୍ୱିତୀୟ ଏମିତି ତିନିଟା ଚାରିଟା ସେଟ୍ ଦେଲା ପରେ ଆପଣମାନଙ୍କ ଟାଇମ୍ ମ୍ୟାନେଜମେଣ୍ଟ ପୁରା ଭଲସେ ଭାବରେ ହୋଇଯିବ। ବୁଝା ପଡ଼ିଲା? ଏବେ ଦେଖିବା ହେଉଛି କିଛିଟା ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁ ଟପିକ୍କୁ ଜମା ବି ଛାଡ଼ିକି ଯିବେନି, ସେ ଟପିକ୍ ଗୁଡ଼ା ନିଶ୍ଚିତ ଭାବରେ ଦେଖିବେ। ତାହେଲେ କେଉଁ କେଉଁ ଟପିକ୍ ଦେଖନ୍ତୁ ଭାଇ, ଏଠି ଅଛି କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ଲେଖା ହେଇଛି। ଦେଖ, ସଂଖ୍ୟା ପଦ୍ଧତି ହେଇଗଲା, ଲସାଗୁ ଗସାଗୁ ହେଇଗଲା, ପାଟି ଗଣିତ ହେଇଗଲା, ଐକିକ ଧାରା, ଭଗ୍ନ ସଂଖ୍ୟା, ଯେପରିକି ହେଉଛି ଚାରିଟା ଅପସନ୍ ଦେଇଥିବ, ଯେମିତି ସେଥିମଧ୍ୟରୁ ବଡ଼ ଭଗ୍ନାଂଶ କେଉଁଟା, ମାନେ ଏଇଟା ଉର୍ଦ୍ଧ୍ୱକ୍ରମରେ ଅଧକ୍ରମରେ ସଜାଇ କେଉଁଟା ଅଛି ସେଇଟାକୁ ବାହାର କରିଦେଇଥିବ। ତାପରେ ଅନୁପାତ ସମାନୁପାତ, ବୁଝା ପଡ଼ିଲା? ମନେକର ଏଠି ଅଛି ଏ ଆଉ ବିର ଅନୁପାତ ହେଉଛି 2:3, ବି ଆଉ ସିର ଅନୁପାତ ହେଉଛି 3:4। ତାହେଲେ ପଚାରିଥିବ ଏ ଅନୁପାତ ବି ଅନୁପାତ ସିର ମୂଲ୍ୟ କେତେ, ବୁଝିଗଲା? ଏମିତି କୋଶ୍ଚିନ୍ ଆସିବ। ତାପରେ ସମୟ ଏବଂ କାର୍ଯ୍ୟ, 10 ଜଣ ଲୋକ ଗୋଟେ କାମକୁ 10 ଦିନରେ କରୁଛନ୍ତି, ତାହେଲେ 20 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ଏହିପରି କୋଶ୍ଚିନ୍ ଆସିବ ସମୟ ଏବଂ କାର୍ଯ୍ୟର। ତାପରେ ନେକ୍ସଟ ହେଉଛି ବେଗ ସମୟ ଦୂରତା, ଏବଂ ବେଗ ସମୟ ଦୂରତା ମଧ୍ୟରେ ଯେଉଁ ଦେଇଛି, ଜଣେ ଲୋକ ହେଉଛି 100 କିଲୋମିଟର ରାସ୍ତାକୁ ଅତିକ୍ରମ କରିବାକୁ 10 ଘଣ୍ଟା ଲାଗିବ, ତେବେ 1000 କିଲୋମିଟର ରାସ୍ତାକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଏଇଟା ହେଉଛି ସମୟ ଦୂରତା। ଏବଂ ଟ୍ରେନ୍ କୋଶ୍ଚିନ୍ ମଧ୍ୟ ଏହି ସମୟ ବେଗ ଦୂରତାରେ ମଧ୍ୟ ଆସିଥାଏ, ବୁଝା ପଡ଼ିଲା? ତାପରେ ନେକ୍ସଟ ଟପିକ୍ଟା ହେଉଛି ହାରାହାରି। ହାରାହାରି ନିଶ୍ଚିତ ଭାବରେ କୋଶ୍ଚିନ୍ ଦେଖିବାକୁ ମିଳିବ। ତାପରେ ମେନ୍ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଟପିକ୍ ହେଉଛି ଏଠୁ ନା ଶତକଡ଼ା। ଶତକଡ଼ା ଭିତରେ ଭାଇ ଦେଖ, ଆମର ପଳେଇ ଆସିବ ହେଉଛି ଲାଭ କ୍ଷତି ଆସିଲା ହାରି। ତାପରେ ଲାଭ କ୍ଷତି ଆମର ହେଉଛି ଦେଖ ସରଳ ସୁଧ ହେଉଛି ଷଷ୍ଠ କ୍ଲାସ୍ରେ ସେମିତି ବହୁତ କୋଶ୍ଚିନ୍ ଆସେନି, ଗୋଟେ ଯଦି ଆସିବ ଗୋଟେ ଯୋଡ଼େ ଆସିବ, ନଚେତ ହେଉଛି ନବମ କ୍ଲାସ୍ ଯେଉଁମାନେ ଆପ୍ଲାଏ କରିବେ ସେଥିରେ ସରଳ ସୁଧ ଆସିଥାଏ, ହେଲା। ତାପରେ ଲାଭ କ୍ଷତି ଗଲା। ଆଧାର ଏବଂ ଘାତ ଯେମିତି ଦେଇଥିବ 2 ଟୁ the power ଏମିତି ଦେଇଥିବ, ଏନ୍ ଇକ୍ୱାଲ୍ ଟୁ ହେଉଛି 8 ଦେଇଥିବ, ତେବେ ଏନ୍ର ମୂଲ୍ୟ ତୁମକୁ ପଚାରିଥିବ, ବୁଝା ପଡ଼ିଲା? ତାହେଲେ ଏହିପରି କୋଶ୍ଚିନ୍ ମଧ୍ୟ ଆଧାର ଘାତରୁ ଆସେ। ସେହିପରି ତାପରେ ଆଉ ଆଧାର ଘାତରୁ କ'ଣ ଆସେ, ଯେଉଁ ଯେମିତି ବର୍ଗ ହେଇଗଲା ଏବଂ ବର୍ଗମୂଳ ହେଇଗଲା, ବୁଝା ପଡ଼ିଲା? ଏମିତି କୋଶ୍ଚିନ୍ ଦେଇଥିବ ଗୋଟେ। ଦେଖ, 20 ଦେଇଛି ପ୍ଲସ୍ ଏଠାରେ ହେଉଛି ଦେଖନ୍ତୁ 25 ଦେଇଛି, ତାର ଏମିତି ରୁଟ୍ ଓଭର ଦେଇଥିବ, ବୁଝା ପଡ଼ିଲା? ତାପରେ ଦେଖ ଏଇଟା କେମିତି ହେବ ଦେଇ କହିଲ, 20, 20ର ଏମିତି ରୁଟ୍ ଓଭର, ଏଠି ଦେଖ 25ର ରୁଟ୍ ଓଭର ଅର୍ଥାତ ବର୍ଗମୂଳ କେତେ, 20 ମିଶାଣ ଏଠି 5, ତାହେଲେ 20 5 କେତେ ହେଇଗଲା, 25ର ହେଉଛି ବର୍ଗମୂଳ, 25ର ବର୍ଗମୂଳ କେତେ 5, ଆନ୍ସର୍ ହେଇଯିବ 5। ଏହିପରି ବର୍ଗମୂଳ ଏବଂ ଘନମୂଳରୁ ମଧ୍ୟ କୋଶ୍ଚିନ୍ ଆସିଥାଏ, ହେଲା। ତାପରେ ଆଉ କ'ଣ ମେନ୍ ଟପିକ୍ ଗୋଟେ ଏଇଟା ଦେଖନ୍ତୁ ପରିମିତି। ପରିମିତିରେ ଆପଣଙ୍କର ବର୍ଗକ୍ଷେତ୍ର ହେଇଗଲା, ଆୟତକ୍ଷେତ୍ର ହେଇଗଲା, ଆୟତ ଘନ ହେଇଗଲା, ସମଘନ ହେଇଗଲା, ତାହାର ହେଉଛି ପରିମିତିରୁ ଏମିତି ପରିସୀମା, ପରିଧି, ଏହିପରି କୋଶ୍ଚିନ୍ ଗୁଡ଼ାକ ଆସିଥାଏ ପରିମିତିରୁ। ତାପରେ ଜ୍ୟାମିତିର କିପରି କୋଶ୍ଚିନ୍ ଆସିବ ଦେଖନ୍ତୁ ଭାଇ, ଜ୍ୟାମିତିର ଏହିପରି କୋଶ୍ଚିନ୍ ଆସିବ। ଏ କୋଣଟା ଦେଇଥିବ, ଗୋଟେ ତ୍ରିଭୁଜ ଦେଇଥିବ, ଏ କୋଣଟା ଦେଇଥିବ, ତାହେଲେ ଏ କୋଣ କେତେ ପଚାରିଥିବ, ବୁଝାପଡ଼ିଲା? ଏମିତି ଫିଗର ଆସିବ, ଫିଗରରୁ କୋଶ୍ଚିନ୍ ମାନଙ୍କର ଆସିବ। ତାପରେ ଭାଇ ସରଳ କର, କିଛିଟା ହେଉଛି ଦେଖନ୍ତୁ ଯେଉଁ ବରହକୁ ମିଫି ଆପଣମାନଙ୍କର କିଛିଟା କୋଶ୍ଚିନ୍ ଆସିବ, ସେମିତି ସରଳ କରିବାକୁ ଦେଇଥିବ। ତାପରେ ସମୀକରଣ ଆପଣମାନଙ୍କର ମଧ୍ୟ ଇମ୍ପୋର୍ଟାଣ୍ଟ ହୋଇଥାଏ। ଦେଖନ୍ତୁ ମୋଟାମୋଟି କହିବାକୁ ଗଲେ ଏଇ ଏନ୍ ଯେଉଁ ସରି PMST ପରୀକ୍ଷାରେ ମିନିମମ୍ ହେଉଛି 20ରୁ ବି ଅଧିକ ଟପିକ୍ ପଡ଼ିପାରେ। ଏଠି କିନ୍ତୁ ହେଉଛି ଦେଖନ୍ତୁ କେତେ ଏଠି 14ଟି କିମ୍ବା 15ଟି ଟପିକ୍ ଲେଖା ହେଇଛି। ଏ ଟପିକ୍ ଗୁଡ଼ାକୁ କେବେ ବି ହାତଛଡ଼ା କରିକି ଯିବେନି, ଏ ଟପିକ୍ ଗୁଡ଼ା ନିଶ୍ଚିତ ଭାବରେ ଆପଣମାନେ କରିବେ। କାହିଁ କେମିତି କରିବେ? ତାହେଲେ ଆମ ପାଖରେ ସମୟ ନାହିଁ। ଦେଖନ୍ତୁ ଏହା ଯେତେବେଳେ ପ୍ରିଭିୟସ୍ ଇୟର୍ ପ୍ରିଭିୟସ୍ PYQ ଆପଣମାନେ ଲଗେଇବେ କରୁଥିବେ, ତାହେଲେ ସେଇ ଭିତରେ ଏଇ ଚାପ୍ଟର ଗୁଡ଼ିକ ସବୁ କମ୍ପ୍ଲିଟ୍ ହୋଇଯିବ, ବୁଝା ପଡ଼ିଲା? ପ୍ରଥମତଃ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ PYQ, previous year question ଗୁଡ଼ିକୁ ନିଶ୍ଚିତ ଭାବରେ ଯେମିତି ଗୋଟେ ବି ଛାଡ଼ିବେ, ମିନିମମ୍ ହେଉଛି ଲାଷ୍ଟ 5 ବର୍ଷର ହେଉଛି କୋଶ୍ଚିନ୍ ପେପରରୁ ଯେମିତି ଲଗେଇବେ, ବୁଝା ପଡ଼ିଲା? ତାହେଲେ ଏତିକି କଥା ଆଗେ ପ୍ରଥମେ ଏତିକି କଥା କରନ୍ତୁ, ତାପରେ ଆପଣମାନେ ମକ୍ ଟେଷ୍ଟ ଦେବେ, ବୁଝା ପଡ଼ିଲା? ତାପରେ ଏବେଠୁ ଭାବନ୍ତୁନି ଯେ କେତେ ମାର୍କ ରଖିଲେ ଆମର ପାସ୍ ହେବ କି କ'ଣ, ସେଇଟା ଆପଣମାନେ ପରୀକ୍ଷା ଦେଲା ପରେ ନିଶ୍ଚିତ ଯଦି ଭଲସେ ପରୀକ୍ଷା ଦେବ ଭାଇ ବଢ଼ିଆ ହେବ। ଏବେଠୁ କିନ୍ତୁ ପ୍ରାକ୍ଟିସ୍ କରିବା ଦରକାର, କାହିଁକିନା ଏ ପରୀକ୍ଷାରେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ପାଇବ, ଟପ୍ କୋଶ୍ଚିନ୍ ଆସିବ, ବୁଝା ପଡ଼ିଲା? କିନ୍ତୁ ତେଣୁ ଆମକୁ ଟିକେ ପ୍ରାକ୍ଟିସ୍ ଠିକ୍ଠାକ୍ କରିବାକୁ ପଡ଼ିବ। ସୋ ଆପଣମାନେ ଚ୍ୟାନେଲକୁ ହେଉଛି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ପୂର୍ବ ବର୍ଷର ହେଉଛି ସେଟ୍ ଗୁଡ଼ିକ ଲଗାଇବା ପାଇଁ ଏବଂ ନୂତନ ଆହୁରି ଅଧିକ ଅଧିକ ସେଟ୍, ଭଲ ଭଲ ସେଟ୍ କରିବା ପାଇଁ, ଯେପରିକି ସିଲେକ୍ସନ୍ ଆପଣମାନଙ୍କର ହୋଇପାରିବ। ସୋ ରହୁଛି, thank you, all the best.